ତ ପ୍ରଥମେ ଆପଣ ସିଟିଜେନ୍ ପୋର୍ଟାଲ୍ ସର୍ଚ୍ଚ କରିନେବେ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିବେ। ତାପରେ ଏମିତି ଆସିଯିବ। ଏଇ ଜାଗାରେ ଦେଖିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଥିରେ ଆପଣ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଥିବ ତାହେଲେ ୟେସ୍ କରିବେ, ଯଦି ପ୍ରାଇଭେଟ୍ ହେଇଥିବ ତାହେଲେ ନୋରେ କ୍ଲିକ୍ କରିବେ। ତ ମୁଁ ନୋରେ କ୍ଲିକ୍ କରିଦେଇଛି। UIDରେ ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଆପଣଙ୍କ ଫାଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ରିଲେସନ୍ ଟାଇପ୍ରେ ଆପଣ ଫାଦର ମଦର କାହାକୁ ବି ରଖିପାରିବେ। ତ ମୁଁ ଫାଦର ରଖିଦେଉଛି। ରିଲେଟିଭ୍ ନେମ୍, ତ ଯାହାକୁ ରଖିବେ ତାଙ୍କ ନାଁ ଏ ଜାଗାରେ ଦେବେ। ଆଇଡେଣ୍ଟିଫିକେସନ୍ ଟାଇପ୍, ତ ଆପଣ ସେଥିରେ କ୍ଲିକ୍ କରିବେ। ତ ଆପଣ ଆ ଭିତରୁ କେଉଁଟା ବି ଦେଇପାରିବେ। ତ ଆଧାର ଦେଇଦେବେ। ଯଦି ଆଧାର ଦେବେ, ID number ଜାଗାରେ ଆଧାର ନମ୍ବର ଦେଇଦେବେ। ତ ଏ ଅପସନ୍ ଛାଡ଼ିଦେବେ। ତାପରେ ତ ସେଇ ଜାଗାରେ ପ୍ରାଇଭେଟ୍ ସେକ୍ଟର ଲେଖିଦେବେ। ମୋଡ଼୍ ଅଫ୍ ରିସିଭିଂ, ତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ପାଇବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଆପଣ ସିଲେକ୍ଟ କରିନେବେ। ମୁଁ ଅନଲାଇନ୍ରେ ପାଇବା ପାଇଁ ଚାହୁଁଛି। ତାପରେ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ, ମେଲ୍ ID ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏ ଜାଗାରେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଇୟର୍ ବାର୍ଥ ସେଇ ଜାଗାରେ ଆପଣ କେବଳ ଟଚ୍ କରିବେ। ଟଚ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ସବୁ ଆସିଯିବ, ଆଉ କିଛି କରିବାର ନାହିଁ। ତାପରେ ଆଡ୍ରେସ୍ ଦେଖୁଥିବେ, ଆଡ୍ରେସ୍ରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ଆପଣଙ୍କ ଆଡ୍ରେସ୍ ଦେଇଦେବେ। ତାପରେ ଏପଟେ district, police station, pin code, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥର କେତେ ବର୍ଷ କେତେ ମାସ ଏଇ ଜାଗାରେ ଦେଇଦେବେ। ଦେଇଦେଲା ପରେ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ହେଇଥିବ ଏସ୍ରେ କ୍ଲିକ୍ କରିବେ, ନହେଲେ ତ ଆପଣ ଏ ଜାଗାରେ ଦେଇପାରିବେ। ତାପରେ ଦେଖୁଛନ୍ତି ଆଫିଡେଭିଟ୍, ଆଫିଡେଭିଟ୍ରେ କ୍ଲିକ୍ କରିବେ। ଏ ଜାଗାରେ ଦେଖିବେ ଏସ୍ ନୋ, ଯଦି ଆପଣଙ୍କ ନାଁରେ କୌଣସି କେସ୍ ଅଛି ତାହେଲେ ଏସ୍ରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ କେଉଁ କେସ୍ କ'ଣ ସବୁ ଲେଖିବେ। ଯଦି ନଥିବ ତାହେଲେ ନୋରେ କ୍ଲିକ୍ କରିବେ। ତାପରେ ଏ ବକ୍ସରେ କ୍ଲିକ୍ କରିବେ। ତାପରେ ଡକୁମେଣ୍ଟ, ତ ଡକୁମେଣ୍ଟରେ ଏ ଜାଗାରେ ବକ୍ସରେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍ ଦେଖୁଥିବେ, ସେଥିରେ ଆପଣ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ, identity proof, Aadhaar card ଦେଇଦେବେ। ଏ ଜାଗାରେ ଆପଣ ଅପଲୋଡ଼ ଫଟୋଗ୍ରାଫ, ଆପଣଙ୍କ ଫଟୋ ଅପଲୋଡ଼ କରିନେବେ। ଫଟୋ ଅପଲୋଡ଼ କଲା ପରେ ଦେଖିବେ ଏ ଜାଗାରେ ଆପଣ ଯେତେ ସବୁ ଡକୁମେଣ୍ଟ ଅପଲୋଡ଼ କଲେ ଏଇ ଜାଗାରେ ଶୋ କରିବ। ତାପରେ ତଳକୁ ଦେଖିବେ ସବମିଟ୍, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖନ୍ତୁ ମେସେଜ୍ ବି ଆସିଗଲା, ଚାଲାଣ ପାଇଁ ଆପଣଙ୍କର କଟିବ 50 ଟଙ୍କା। ତଳେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ତ ଏଇ ଜାଗାରେ ଆପଣ କେମିତି ପେମେଣ୍ଟ କରିବେ, ତ ଆପଣ ଡେବିଟ୍ କାର୍ଡ଼ରେ କରିପାରିବେ, ନେଟ୍ ବ୍ୟାଙ୍କିଙ୍ଗ କରିପାରିବେ, UPI କରିପାରିବେ, ୱାଲେଟ୍ କରିପାରିବେ। ଆପଣଙ୍କର ଯେଉଁ ଚାଲାଣ କଟିଥିବ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଏମିତି ଆସିଯିବ, ଚାଲାଣ number, transaction date, bank transaction ID, ଚାଲାଣ ଆମାଉଣ୍ଟ ଏମିତି ଆସିଯିବ। ତ ଏମିତି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ।